ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷଙ୍କୁ ଦାଦନ ଖଟିବା ପାଇଁ 4x4ଟି ଚକାଚକ ବସ୍ ଯୋଗେ କେରଳରେ ଅଭିମୁଖେ ନିଆଯାଉଥିବା ସମୟରେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦୀନବନ୍ଧୁ ସାହୁ ଲ କଲେଜ ପାଖରେ ବାହାର ରାଜ୍ୟର ନମ୍ବର ଥିବା ଗାଡ଼ିଗୁଡ଼ିକ ଦେଖି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ କର୍ମଚାରୀମାନେ ଉକ୍ତ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଖାଲି ସେତିକି ନୁହେଁ, ଏହି ଖବରକୁ ଘରୋଇ ମାଲିକ ସଂଘ ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ଓ ପରିବହନ ବିଭାଗ ସହିତ କରିଥିଲେ ଯୋଗାଯୋଗ। ଖବର ପାଇ ଘଟଣାସ୍ଥଳରେ ପରିବହନ ଶ୍ରମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ବଡ଼ କଥା ହେଉଛି, ଏତେ ଗୁଡ଼ିଏ ଲୋକଙ୍କୁ କିଏ ଦାଦନ ଖଟାଇବା ପାଇଁ ସୁଦୂର କେରଳ ଅଭିମୁଖେ ନେଉଥିଲା ଓ ଜିଲ୍ଲା ଶ୍ରମ ବିଭାଗ ପାଖରେ ଖବର ଥିଲା କି ନାହିଁ, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯାତ୍ରା ଥିଲା କେନ୍ଦ୍ରାପଡ଼ାରୁ କେରଳ। ଦର୍ଶକ ବନ୍ଧୁ, ଆମେ ଆଜି ଯେଉଁ ଯାତ୍ରା କଥା କହୁଛୁ, ଏହା ଥିଲା ଏକ ଦାଦନ ଯାତ୍ରା। ଏଥିଲାଗି କହିଲୁ ଦାଦନ ଯାତ୍ରା, କେନ୍ଦ୍ରାପଡ଼ାରୁ କେରଳ ଆସିଥିଲା ସ୍ୱତନ୍ତ୍ର ଭାବରେ ଚାରି ଚାରୋଟି ବସ୍। ପ୍ରତ୍ୟେକ ବସ୍ରେ 40ରୁ 50ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକମାନଙ୍କୁ ଦିନ ଦ୍ୱିପ୍ରହରରେ ବୋହି ନେଇଯାଉଥିଲେ କେରଳ। ହଠାତ୍ କେନ୍ଦ୍ରାପଡ଼ା ଜିଲ୍ଲା ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବସ୍କୁ ଅଟକାଇଥିଲେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଶ୍ରମ ବିଭାଗ, ପରିବହନ ବିଭାଗକୁ ଦେଇଥିଲେ ଖବର। ଅଚାନକ କ୍ଷେତ୍ର ଉପରେ ଆସି ପହଞ୍ଚିଥିଲେ ପରିବହନ ଏବଂ ଶ୍ରମ ବିଭାଗର କର୍ମଚାରୀମାନେ। ଏହାପରେ ପରିବହନ ବିଭାଗ ମଧ୍ୟ ଯେତେବେଳେ ପ୍ରତ୍ୟେକ ବସ୍ର କାଗଜପତ୍ର ତନଖି କରିଥିଲା, ତାପରେ ମଧ୍ୟ ଟିକସ ବା ଫାଇନ୍ ଆଦାୟ ପାଇଁ ନୋଟିସ୍ ମଧ୍ୟ ଜାହିର କରିଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ସମସ୍ତ ଶ୍ରମିକମାନଙ୍କର କାଗଜର ପଞ୍ଜୀକରଣ ହୋଇଛି ନା ତାହା ମଧ୍ୟ ତନଖି ଆରମ୍ଭ କରିଥିଲା। ତ ସମ୍ବନ୍ଧେ ଆମେ ଏଠି କହି ରଖୁଛୁ, ଯେତେବେଳେ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅନବରତ ଭାବେ ଏଇଭଳି ଭାବରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହୋଇଥାଏ, କେରଳରୁ ମହାରାଷ୍ଟ୍ରରୁ ବିଭିନ୍ନ ସମୟରେ ବସ୍ ଗୁଡ଼ିକ ଆସିକରି ଯେତେବେଳେ ଶ୍ରମିକମାନଙ୍କୁ ଏଠୁ ନେଇଥାନ୍ତି, ତାହା ବି ଖବର ନଥିଲା ଜିଲ୍ଲା ପ୍ରଶାସନ ବା ଶ୍ରମ ବିଭାଗ ପାଖରେ। କେତେ ଶ୍ରମିକ ବାହାରକୁ ଯାଉଛନ୍ତି, କେତେ ଶ୍ରମିକ କେତେବେଳେ ଆସୁଛନ୍ତି, ତାହାର ଠିକ୍ ଠିକଣା ନଥିଲା ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ପାଖରେ। ଆଜି ଯେତେବେଳେ ଦିନ ଦ୍ୱିପ୍ରହରରେ ଶ୍ରମିକମାନଙ୍କୁ ବୋହି ନେଉଥିଲା ଚାରି ଚାରୋଟି ବସ୍, 300ରୁ ଉର୍ଦ୍ଧ୍ୱ ଶ୍ରମିକ, ଦାଦନ ଶ୍ରମିକମାନଙ୍କୁ ନେଇକି ଯାଉଥିଲା ସୁଦୂର କେରଳ, ହାବୁଡ଼େ ପଡ଼ିଥିଲା ଘରୋଇ ମାଲିକ ବସ୍ ସଂଘର କର୍ମକର୍ତ୍ତାଙ୍କମାନଙ୍କ ନିକଟରେ। ଯାହାକୁ ନେଇକରି ଦର୍ଶକ ବନ୍ଧୁ, ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯେତେବେଳେ ସୁଦୂର କେରଳ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ଯେତେ ଦୂରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ ଶ୍ରମିକମାନେ, ତାହା କିଭଳି ଭାବରେ ଏ ଏତେ ବଡ଼ ଖବର ନଥିଲା ଜିଲ୍ଲା ପ୍ରଶାସନ ପାଖରେ, ଯାହାକୁ ନେଇକି ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଏଠି କହି ରଖୁଛୁ, ଯେତେବେଳେ ବିଗତ ଦିନରେ ପୂର୍ବ ସରକାରଙ୍କୁ ଟାର୍ଗେଟ
ବର୍ତ୍ତମାନ ସାର୍, ଯେଉଁ ଗାଡ଼ି ଗୁଡ଼ିକ ଯାଞ୍ଚ କରାଯାଉଛି କ'ଣ ପାଇଁ?
ଏମିତି ଆଲିଗେସନ୍ ଆସିଛି କି ଏମାନେ ସବୁ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯାହା ଉପରେ ଆମେ ଏନକ୍ୱାରି କରିବାକୁ, ସତ୍ୟାସତ୍ୟ କ'ଣ ଯାଞ୍ଚ କରିବାକୁ।
କୁଆଡ଼େ ଯାଉଥିଲେ, କେଉଁଠୁ ଆସିଥିଲେ?
କିଛି ଲୋକ କେରଳ ଯାଉଛନ୍ତି। ଆମେ ଦେଖୁଛୁ କୁଆଡ଼େ ଯାଉଛନ୍ତି। କେରଳରୁ ସେଇ ଦାକ୍ଷିଣାତ୍ୟ ରାଜ୍ୟକୁ କିଛି ଯାଉଛନ୍ତି। ଯାଞ୍ଚ କଲା ପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଯେତିକି ଦେଖିଛୁ, କେରଳକୁ ଯାଉଛନ୍ତି।
ଏଇଟା ସାର୍ ପ୍ରଥମ ନା ଏମିତି ଆଗରୁ ଯାତାୟାତ ହୁଏ ବସ୍?
ଯେତିକି ସେମାନେ କହିଛନ୍ତି, ସେମାନେ ବିଗତ କିଛି ବର୍ଷ ହେଲା ଯାଉଥିଲେ। ଯେହେତୁ କାମ ସନ୍ଧାନ କରିବାକୁ ଭଲ ଦରମା ମିଳେ, ସେମିତି କହୁଛନ୍ତି। ସେମାନେ ଆଗରୁ ଯାଉଛନ୍ତି, କିନ୍ତୁ ଆମେ ଏନକ୍ୱାରି କଲା ପରେ ଜାଣିବୁ କି ପର୍ଟିକୁଲାରଲି ଏ ଆକ୍ଟିଭିଟି ରେଗୁଲାରଲି କେବେଠୁ ହେଉଥିଲା, କ'ଣ ହେଉଥିଲା, ଲିଗାଲି ହେଉଛି କି ଏମିତି ଡିଷ୍ଟ୍ରିକ୍ଟ ହେଉଛି, ଆମେ ସେଇଟା ଯାଞ୍ଚ କରିବୁ।
ଯେଉଁମାନେ ଯାଉଛନ୍ତି ସେମାନଙ୍କ କହିବା କଥା, କେରଳରୁ ଗାଡ଼ି ଆସେ, ରାଜନଗର ତାଳଚୁଆରେ ଲାଗେ ଏବଂ ସପ୍ତାହକୁ ଦୁଇଥର ଯାତାୟାତ କରେ ଏଭଳି ଚାରି ପାଞ୍ଚ ଗାଡ଼ି। ପ୍ରଶାସନ କି ଶ୍ରମ ବିଭାଗ କାହାରି ପାଖରେ ଖବର ନଥିଲା?
ଖବର ଯେତେବେଳେ ଆସେ ଆମେ ଯାଞ୍ଚ କରୁଛୁ, ନିୟମିତ ଯାଞ୍ଚ ବି ଚାଲିଛି। କିନ୍ତୁ କେତେବେଳେ ସବୁ ସମୟରେ ତ କେତେବେଳେ ଲୁଚା ଚୋରାରେ ଆସିଲା, ସେଇଟା ତ ଆମେ କହିପାରିବୁନି। ତେଣୁ ଆମେ ଯାଞ୍ଚ କରୁଛୁ। ଏବେ ଖବର ପାଇଲୁ, ଏବେ ଆସିକି ଯାଞ୍ଚ କରୁଛୁ।
ଆଉ ଗୋଟେ କଥା ଆସୁଛି ଯେ ଏମାନଙ୍କର ଟିକେଟ୍ ନାହିଁ, ଏମାନେ ପାସେଞ୍ଜର ହିସାବରେ ଟିକେଟ୍ ଯାଉନଥିଲେ, ଏମାନେ ଟୁରିଷ୍ଟ ହିସାବରେ ଯାଉଥିଲେ।
ହଁ, ନିଶ୍ଚିନ୍ତ। ମୁଁ ସେଇ ଲିଷ୍ଟଟା ବି ଆମେ ଜବତ କରିଛୁ। ଏବେ ଲିଷ୍ଟଟାକୁ ଆମେ ଏନକ୍ୱାରି ବି କରୁଛୁ। ଟୁରିଷ୍ଟ ଅପରେଟର ଯିଏ, ବସ୍ର ଯିଏ ଅପରେଟର, ତାଙ୍କଠୁ ବି ଡିଟେଲ୍ସ ଆମେ ଲିଷ୍ଟଟା ଆଣୁଛୁ। ସେଇଟା ଦେଖିଲା ପରେ ଆମେ କହିପାରିବୁ କି ସେମାନେ କେଉଁଥିରେ ଯାଉଥିଲେ, as a tourist or as a labourer ସେମାନେ କେମିତି ଯାଉଥିଲେ, ଆମେ ସେଇଟା।
କେତେ ସଂଖ୍ୟାର ଥିଲେ ଦାଦନ ଯେଉଁ ଶ୍ରମିକମାନେ ଚାଲାଣ ହେଉଥିଲେ, କେତେ ସଂଖ୍ୟାରେ ଥିଲେ?
ଆପଣ ଦେଖିପାରୁଥିବେ, ପାଞ୍ଚଟା ବସ୍ ଏଇଠି ଅଛି। ପାଞ୍ଚଟା ବସ୍ରେ ସମସ୍ତେ ଭରିକି ଅଛନ୍ତି। ଲୋକ ତ ଅଧିକା ଥିଲେ। ଆମେ ଦେଖୁଛୁ ସେମାନେ କେତେ ଖାଲି ଏତିକି ଅଛି କିମ୍ବା ଅଧିକା ଲୋକ ଅଛନ୍ତି, ସେଇଟା ବି ଆମେ ଯାଞ୍ଚ କରୁଛୁ।
କାହାକୁ କୋଉ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଯାଞ୍ଚରେ?
ଆମେ ସବୁ ପୁରା ଡିଟେଲ୍ସ ଚେକ୍ କରିବୁ, ସେମାନେ କେଉଁ ପରିସ୍ଥିତିରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ପଠାଉଛି, ଲିଗାଲି ପଠାଉଛି, ଇଲିଗାଲି ପଠାଉଛି, ସେମାନେ କିଛି ହଇରାଣ ହେଉଛନ୍ତି ପରେ ଯାଇକି, ଆମେ ସବୁ କିଛି ଯାଞ୍ଚ କରିବୁ।
ଲୋକଙ୍କ କତିରୁ ଯାହା ଅଭିଯୋଗ ଆସୁଛି, ତଥ୍ୟ ଆସୁଛି, ଅମିତ ଭାଇ ନାମକ ଜଣେ ବ୍ୟକ୍ତି
ନିଶ୍ଚିତ, ଆମେ ଅମିତ ପରିଡ଼ା ଯିଏକି ଅଛନ୍ତି ସାତ ଭାଇ ଅଞ୍ଚଳରୁ, ତାଙ୍କ ବିଷୟରେ ବି ଆମେ ଯାଞ୍ଚ କରୁଛୁ, ସେ କିଏ। ଏମିତି ଆଉ 2-3 ଜଣ ବି ଲୋକ ଅଛନ୍ତି, ଆମେ ଯାଞ୍ଚ କରୁଛୁ ସେମାନେ ପର୍ଟିକୁଲାରଲି କିଏ ଇନଭଲ୍ଭ ଅଛନ୍ତି ଏଥିରେ ଯାଞ୍ଚ।
ପ୍ରାଥମିକ ପ୍ରକ୍ରିୟାରୁ କ'ଣ ଜଣାପଡୁଛି ଯେ ହଁ ଶ୍ରମିକଙ୍କୁ ଚାଲାଣ କରାଯାଉଥିଲା?
ଦେଖୁଛୁ, କିଛି ଲୋକ ତ କହୁଛନ୍ତି ଯେ ଆମେ ନିଜେ କାମ କରିବାକୁ ଯାଉଛୁ, ଆମର ସେଇଠି ଭଲ ସାଲାରୀ ମିଳୁଛି, ଆମେ ଖୁସିରେ ଯାଉଛୁ। କିନ୍ତୁ ମାନେ ସତ୍ୟାସତ୍ୟ କ'ଣ, ସେମାନେ ଏମିତି କ୍ୟାମେରା ଦେଖିକି କହୁଛନ୍ତି, ସତ୍ୟାସତ୍ୟ କ'ଣ ଆମେ ଯାଞ୍ଚ କରୁଛୁ।
ଏବେ ତ ବିଭାଗ ସ୍ୱୀକାର କରିବ ନା ନାହିଁ ଯେ ଜିଲ୍ଲାରେ ଏଭଳି ବେଧଡ଼କ ଚାଲାଣ କରାଯାଉଥିଲା, ହେଲେ ପ୍ରଶାସନ ପାଖରେ ଖବର ନଥିଲା?
ପ୍ରଶାସନ ପାଖରେ ଖବର ନଥିଲା ସେମିତି ତ କହିହେବନି, କାହିଁକିନା ନିୟମିତ ଯାଞ୍ଚ ଚାଲିଛି। କିନ୍ତୁ ଯିଏ ନିଜ ଖୁସିରେ ଯାଉଛନ୍ତି, ଦେଖନ୍ତୁ ଯେମିତି ଡିଷ୍ଟ୍ରେସ୍ ହେଇଛି ହେଲେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।